ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସୁସ୍ଥ ରହିବା ନିହାତି ଜରୁରୀ, କାରଣ ବାହାରର କ୍ଲାଇମେଟ୍ ଦେଖିଲେ ନିଜକୁ ସୁସ୍ଥ ରଖିବା ନିହାତି ଜରୁରୀ। ଯେମିତି ବି ହଉ, ଯାହା ବି ନ୍ୟାଚୁରାଲ ୱେରେ ଆପଣମାନେ ନିଜକୁ ସବୁବେଳେ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି, ଯାହାକି ଆମେ ଆମ ସ୍କିନ୍କୁ ଭଲ ଭାବରେ କ୍ଲିନ୍ କରିବା। ଦେଖନ୍ତୁ, କ୍ଲିନଜିଂ ଗୋଟେ ପାର୍ଟ, ବ୍ଲିଚିଂ ଗୋଟେ ପାର୍ଟ। ମାନେ ଫେସ୍କୁ ଆପଣମାନେ ବ୍ଲିଚ୍ କରୁଛନ୍ତି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି ସେଇଟା। ଆପଣମାନେ ବ୍ଲିଚ୍ କରୁଛନ୍ତି ମାନେ ନିହାତି ଭାବେ ମନ୍ଥଲି ଗୋଟେ ଥର ହିଁ ବ୍ଲିଚ୍ କରିବା ଦରକାର, କାହିଁକିନା ଆମ ସ୍କିନ୍ ପାଇଁ ଯାହା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ବି ଆମକୁ ଦରକାର, ବାରମ୍ବାର ବ୍ଲିଚ୍ କରିବା ଦ୍ୱାରା ସେ ସବୁ ଡ୍ୟାମେଜ୍ ହେଇଯାଏ ସେଲ୍ ଗୁଡ଼ିକ। ସେଥିପାଇଁ ଆପଣଙ୍କ ସ୍କିନ୍ ବି ବ୍ଲିଚ୍ କରିବା ଦ୍ୱାରା ବି ବହୁତ ହି ଖରାପ ହେଇପାରେ। ତ ପ୍ରିଭିୟସ୍ ଭିଡ଼ିଓରେ ୟା ବିଷୟରେ ମୁଁ ଭଲସେ ଡିସ୍କସନ୍ କରିଛି। ଯଦି ଯେଉଁମାନେ ନୂଆ ଅଛନ୍ତି ଆଜି ଭିଡ଼ିଓରେ, ନିହାତି ଭାବେ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଭଲ ଭାବରେ ସେସବୁ ଜିନିଷକୁ ବୁଝନ୍ତୁ, ତାପରେ ଆପଣମାନେ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ଆଜି ବି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଫେସ୍ କ୍ଲିନଜିଂ। ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ରୋଜ୍ ୱାଟରଠୁ ଭଲ ଜିନିଷ ଦୁନିଆରେ କିଛି ବି ନାହିଁ, ଆଉ ବହୁତ ହି ସହଜରେ ମିଳିଯିବା ଜିନିଷଟେ, ମାନେ ହାତ ପାଖରେ ମିଳିବ। ଆପଣ ଯଦି ମର୍ଣ୍ଣିଂ ଆୱାରରେ, ମାନେ ସକାଳେ କିଛି ଅଳ୍ପ କିଛି କାମ କରିସାରିକି ଯଦି ଆଜିର ଏଇ ରେମେଡ଼ିଜଟିକୁ ଆପ୍ଲାଏ କରିଦେଉଛନ୍ତି, ଦିନ ସାରା ନୁହେଁ, ଆପଣମାନେ ଗୋଟେ ୱିକ୍ ପର୍ଯ୍ୟନ୍ତ ଫେସ୍ରେ ଗୋଟେ ଚମକ ନିହାତି ଭାବେ ଦେଖିବେ। ତ ଆପଣମାନେ ସବୁବେଳେ ଦେଖୁଛନ୍ତି ମୋ ଫେସ୍କୁ, ମୁଁ ବି ମ୍ୟାକ୍ସିମମ୍ ରେଗୁଲାର ଭିଡ଼ିଓ କରୁଛି, ତ ଫିଲ୍ କରିପାରୁଥିବେ ମୋ ଫେସ୍ରେ କିଛି ବି ସେମିତି କିଛି ରିଆକ୍ସନ୍ ହେଉନି କୌଣସି ଜିନିଷରେ। ଆଉ ଯଦି ବି ରିଆକ୍ସନ୍ ହୁଏ, ତ ମୁଁ ଆପଣମାନଙ୍କୁ ସେୟାର କରିଦିଏ। ଯେଉଁ ଜିନିଷ ଉପରେ ମୋର ଟିକେ ଡାଉଟ୍ ଥାଏ, ମୁଁ କୁହେ ଯେ ସବୁବେଳେ ପ୍ୟାଚ୍ ଟେଷ୍ଟ କରିକି ହିଁ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ସମସ୍ତଙ୍କ ସ୍କିନ୍ ଟାଇପ୍ ଠିକ୍ ନୁହେଁ, ସମସ୍ତଙ୍କୁ ସବୁ ଜିନିଷ ସୁଟ୍ କରେନି। ତେଣୁକରି ସବୁବେଳେ ଗୋଟେ ଛୋଟ ଏରିଆ ନେଇଯିବେ, ପ୍ୟାଚ୍ ଟେଷ୍ଟ କରିବେ, କିଛି ସମୟ 2 ମିନିଟ୍ସ ରଖିବେ। ସେ ଯେଉଁ ଯାହା ବି ରେମେଡ଼ିଜ୍ ଆପଣମାନେ ଆପ୍ଲାଏ କରୁଛନ୍ତି, 2 ମିନିଟ୍ସ ପର୍ଯ୍ୟନ୍ତ ସ୍କିନ୍ରେ ରଖିବେ। ଯଦି ଆପଣଙ୍କୁ କିଛି ଇରିଟେସନ୍ ନହେଲା, ଇଚିଂ ନହେଲା ବା ଆପଣଙ୍କୁ ପୋଡ଼ିଲା ଟାଇପ୍ର ନ ଲାଗିଲା, ତାହେଲେ ଆପଣମାନେ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ବା ଯେଉଁ ଯେଉଁ ରେମେଡ଼ିଜ୍ ମୁଁ କହୁଛି I ଏରିଆକୁ ଆଭଏଡ଼ କରିବା ପାଇଁ, ଟ୍ରାଏ କରନ୍ତୁ I ଏରିଆକୁ ଆଭଏଡ଼ କରନ୍ତୁ। ତ ଚାଲନ୍ତୁ, ଏତେ ସବୁ କଥା ନାହିଁ, ଆପଣମାନେ ମୋଠୁ ବହୁତ ହି ଜ୍ଞାନୀ, ବହୁତ ଭଲ ଭାବରେ ସବୁ ଜିନିଷକୁ ବୁଝନ୍ତି, ତ ଆପଣମାନଙ୍କୁ ଏସବୁ କହିବା କିଛି ଜରୁରୀ ବି ନାହିଁ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଏମିତି ଜିନିଷ, ଏତେ ବଢ଼ିଆ ଜିନିଷ, ରୋଜ୍ ୱାଟର। ଆପଣମାନଙ୍କୁ ଯେମିତିକି କହିଲି, ସବୁଠୁ ବେଷ୍ଟ ବୋଧେ ରୋଜ୍ ୱାଟର ଆପଣଙ୍କ ସ୍କିନ୍ ମାନେ ଫେସ୍କୁ କ୍ଲିନ୍ କରିବାରେ। କଟନ୍ ସାହାଯ୍ୟରେ ଟିକେ ରୋଜ୍ ୱାଟର ନେଇକି ଯଦି ଫେସ୍କୁ ପୋଛିଦେବେ, ମାର୍କେଟ ବାଲା ସବୁ ପ୍ରଡକ୍ଟ ଫେଲ୍ ମାରିଯିବ। ତ ତା ସାଙ୍ଗରେ ହିଁ ଆମେ ଗୋଟେ ବଢ଼ିଆ ରେମେଡ଼ିଜ୍ କରିବା। ଖାଲି ରୋଜ୍ ୱାଟର ଲଗେଇବାନି, ରୋଜ୍ ୱାଟର ସାଙ୍ଗରେ ଗୋଟେ କେମିକାଲ ଜିନିଷ ଆମେ ଆଡ଼୍ କରିବା, ଯାହାକି ଆପଣମାନେ ୱିକଲି, ଯେମିତି କହିଲି, ଗୋଟେ ଥର ଲଗେଇଲେ ଗୋଟେ ୱିକ୍ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ ଗୋଟେ ଚମକ ଆସିଯିବ। କାହିଁକି ନା ଏଇ ସିରିଜଟା ମୁଁ ଆପଣମାନଙ୍କୁ ତାରି ଉପରେ ହିଁ କହିବି। ୟା ପର ଭିଡ଼ିଓ ବି ଆପଣମାନଙ୍କୁ କିଛି ହଟକେ ରହିବ, ତ ଛାଡ଼ନ୍ତୁ, ପର ଭିଡ଼ିଓ ମୁଁ ଆପଣଙ୍କୁ ପରେ ଜଣେଇବି। ତ ଆଜିର ଯେଉଁ ରେମେଡ଼ିଜଟି ଅଛି, ଫାଷ୍ଟ କହିନେଉଛି। ଦେଖନ୍ତୁ, ମୁଁ ଏଠି ନେଇ ଆସିଛି ମୋ ବାଉଲ। ତ ସେଥିରେ ମୁଁ ଫାଷ୍ଟ ମିକ୍ସ କରୁଛି ଏଠି ରୋଜ୍ ୱାଟର। ତ ରୋଜ୍ ୱାଟର ଏଠି ଆପ୍ରୋକ୍ସିମେଟଲି 2 ଚାମଚ ମୁଁ ନେଇଛି। ଯେହେତୁ ଆମେ ଫେସ୍କୁ ଆମେ ଯେ ଦେଖନ୍ତୁ, ରୋଜ୍ ୱାଟରରେ ଫେସ୍ ପୋଛିଲା ଟିକେ ପାଣି ଅଂଶଟା ଅଧିକା ଦରକାର, ତ ସେଥିପାଇଁ ମୁଁ ରୋଜ୍ ୱାଟର ନେଇଛି 2 ଚାମଚ, ଛୋଟ ଚାମଚ ନେଇଛି। ତା ସହିତ ମୁଁ ଏଠି ଆଡ଼୍ କରିବି ଫେୟାର ଆଣ୍ଡ ଲଭଲି, କାହିଁକିନା ଯେମିତି କହିଲେ ମୁଁ କେମିକାଲ ବେସ୍ ବାଲା ଗୋଟେ ଜିନିଷ ନେବି। ତ ଫେୟାର ଆଣ୍ଡ ଲଭଲିଠୁ ଭଲ କ୍ଲିନଜିଂ ବି କିଛି ନାହିଁ। ଗୋଟେ ଭଲ ଜିନିଷ, ବହୁତ ପୁରୁଣା କାଳରୁ ଆମେ ଏଟାକୁ ୟୁଜ୍ କରୁଛେ। ବାହାରୁ ଯେକୌଣସି କ୍ରିମ୍ ନେଇକି ଆସିବେ, ବହୁତ ଦାମ ରହିବ। ୟାର ପ୍ରାଇସ୍ ବି ଏତେ ଅଧିକା ନୁହେଁ। ସମସ୍ତେ ଘରେ ଘରେ ପରିଚିତ ଫେୟାର ଆଣ୍ଡ ଲଭଲି, ଆଉ ସମସ୍ତଙ୍କ ପାଖରେ ପ୍ରାୟତଃ ଆଭେଲେବୁଲ୍। ତେଣୁକରି କିନ୍ତୁ ଏଇଟା ଯେହେତୁ କେମିକାଲ ବେସ୍, ସେଥିପାଇଁ ମୁଁ ରେଗୁଲାର ୟୁଜ୍ କରିବା ପାଇଁ ଆପଣମାନଙ୍କୁ କହିବିନି। ଆପଣ ୟାକୁ ୱିକଲି ଗୋଟେ ଥର ହିଁ କରିବେ। ତ ଦେଖନ୍ତୁ, ମୁଁ ନେଇଥିଲି 2 ଚାମଚ ଆମର ରୋଜ୍ ୱାଟର ଆଉ ଗୋଟେ ସ୍ପୁନ୍ ମାପର ଦେଖନ୍ତୁ ମୁଁ ନେଇଗଲି ଏଠି ଫେୟାର ଆଣ୍ଡ ଲଭଲି। ତ ୟାକୁ ଏବେ ଆମେ ଟିକେ ଭଲସେ ମିକ୍ସ କରିବା, ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଫେୟାର ଆଣ୍ଡ ଲଭଲିଟା ପୁରା ବଢ଼ିଆ ସେ ମିକ୍ସ ହେଇଯିବ ସେଥିରେ। ତ ଦେଖିପାରୁଥିବେ, ମୋର ଏବେ ବଢ଼ିଆ ଭାବରେ ଫେୟାର ଆଣ୍ଡ ଲଭଲିଟା ଆମର ମିକ୍ସ ହେଇଗଲା ରୋଜ୍ ୱାଟର ସହିତ। ତାପରେ ଯେମିତି ଆପଣମାନେ ରୋଜ୍ ୱାଟର ଲଗାନ୍ତି, ମୁଁ ସେମିତି ଗୋଟେ କଟନ୍ ନେଇ ଆସିଛି, ଆଉ ୟାକୁ ଦେଖନ୍ତୁ ଏଇଥିରେ ଏମିତି ଡିପ୍ କରିଦେବି। ତ ଭଲ ଭାବରେ ଟିକେ ଏମିତି ମିକ୍ସ କରିକି ହିଁ ଡିପ୍ କରିବେ, ଯେମିତି ଫେୟାର ଆଣ୍ଡ ଲଭଲି ଆଉ ଆମର ରୋଜ୍ ୱାଟର ଦୁଇଟି ଯାକ ଆମ କଟନରେ ଲାଗିବ। ତାପରେ ସକାଳୁ ଉଠି ସାରିଲା ପରେ ଆପଣଙ୍କର ଫାଷ୍ଟ ଯେତେବେଳେ ଫେସ୍ ଆପଣମାନେ ଧୋଉଛନ୍ତି, ନର୍ମାଲ ପାଣିରେ ଧୋଇ ନିଅନ୍ତୁ। ତାପର ଷ୍ଟେପ୍ଟା ଆପଣ ଏଇଥିରେ ହିଁ କରନ୍ତୁ। ଦେଖନ୍ତୁ, ଯେମିତି ଆପଣମାନେ ରୋଜ୍ ୱାଟର ୟୁଜ୍ କରନ୍ତି ନା, ସେମିତି ହିଁ ଫେସ୍କୁ ପୋଛିବେ ଏଥିରେ। ଆଉ ୟାର ସ୍ମେଲଟା ନା ମୋତେ ଗୋଟେ ପାର୍ଲରରେ ଗୋଟେ କ୍ରିମ୍ ୟୁଜ୍ କରନ୍ତି, ଫେସ୍ରେ ହିଁ ଲଗାନ୍ତି, ମୋର ପର୍ଟିକୁଲାର ମନେ ପଡ଼ୁନି, ପୁରା ସେଇ ସ୍ମେଲ୍ ହେଉଛି। ଫେସିଆଲ ଟାଇମ୍ରେ ହିଁ ଯେଉଁ ମସାଜ କ୍ରିମ୍ଟା ଲଗାନ୍ତି ନା, କେଉଁ ଗୋଟେ ବ୍ରାଣ୍ଡର, ପୁରା ସେଇ ସେମ୍ ଟାଇପ୍ର। ଯେତେବେଳେ ଆପଣମାନେ ବନେଇବେ କି ଲଗେଇବେ ନା, ଆପଣ ଯେଉଁମାନେ ୟୁଜ୍ କରିଥିବେ ଜାଣିପାରିବେ। ତ ଦେଖନ୍ତୁ, ଏମିତି କରିକି ଭଲ ଭାବରେ ସ୍କିନ୍କୁ ଏମିତି ଟିକେ ପୋଛି ନେବେ। ଯେତେ ବି ଆପଣଙ୍କର ଡଷ୍ଟ ଥାଉ, ଯେତେ ବି ଆପଣଙ୍କ ଫେସ୍ ଡଲ୍ ହେଇକି ଥାଉ, ଯେତେ ବି ପ୍ରୋବ୍ଲେମ୍ ଫେସ୍ରେ ଥାଉ ନା, ବଢ଼ିଆ ଭାବରେ ସିଏ ଆପଣଙ୍କୁ ଦେଖନ୍ତୁ ଗୋଟେ ମାନେ ପୁରା ଫେୟାର ସ୍କିନ୍ ଆପଣମାନଙ୍କୁ ଦେଇଦେବ। ତ ୟାକୁ ପୋଛି ଦେଇକିନା ଆପଣମାନେ କ'ଣ କରିବେ, ଦୁଇ ହାତକୁ ଟିକେ ଏମିତି ସେ ଯେଉଁ କରିଥିବେ ରୋଜ୍ ୱାଟର ଆଉ ଆମର ଫେୟାର ଆଣ୍ଡ ଲଭଲିରେ ଯେଉଁ ମିକ୍ସଟା କରାହେଇଛି, ସେଟାକୁ ଏମିତି ହାତରେ ନେଇ ଆସିବେ ଆଉ ଟିକେ ହାଲକା, ବେଶୀ ନାହିଁ, ଜଷ୍ଟ ହାଲକା ଖାଲି ଟିକେ ଏମିତି ମସାଜ କରିଦେବେ, ବାସ୍। ତାପରେ ୟାକୁ ନ୍ୟାଚୁରାଲି ଶୁଖିବାକୁ ଦେବେ ଫେସ୍ରେ। ଶୁଖିବା ପାଇଁ 5 ମିନିଟ୍ ଲାଗିପାରେ, 10 ମିନିଟ୍ ଲାଗିପାରେ, କାହା ଫେସ୍ରେ କେମିତି କେତେ ସମୟ ଲାଗିବ। 10 ମିନିଟ୍ସ ପରେ ଆପଣମାନେ କ'ଣ କରିବେ, ଜଷ୍ଟ ଖାଲି ଏମିତି କଟନ୍ ସାହାଯ୍ୟରେ ଟିକେ ହାଲକା ଉଷୁମ ପାଣିକୁ ବୁଡ଼େଇବେ ଆଉ ଫେସ୍କୁ ଜଷ୍ଟ ଖାଲି ୱାଇପ୍ ଅପ୍ କରିଦେବେ, ପୋଛି ନେବେ। ବିଲକୁଲ ଧୋଇବା ଦରକାର ନାହିଁ। ଯେହେତୁ ଏଇଟା ସକାଳ ଟାଇମ୍ରେ କରୁଛେ, ଆମେ ଗାଧେଇଲା ବେଳକୁ ବି ଆମେ ଆମ ଫେସ୍ ୱାଶ୍ କରିବା। ଯାହା ବି ଆପଣଙ୍କର ଦହି ବେସନ ଲଗାନ୍ତୁ, କିନ୍ତୁ ନ୍ୟାଚୁରାଲ ଜିନିଷ, ଘରୋଇ ଜିନିଷ ଲଗେଇବେ, ତାହେଲେ ରେଜଲ୍ଟଟା ଟିକେ ଭଲ ରହିବ। ଆପଣ ଯଦି ୟା ପରେ ବି ପୁଣି ଗୋଟେ କେମିକାଲ ବେସ୍ ବାଲା କିଛି ଗୋଟେ ଫେସ୍ ୱାଶ୍ ୟୁଜ୍ କରିଦେଲେ, ତାହେଲେ ୟାର ରେଜଲ୍ଟ ଆପଣମାନଙ୍କୁ ଭିଜିବୁଲ୍ ହେବନି। ତ ସେଥିପାଇଁ କହୁଛି, ଯେଉଁ ଯେତେବେଳେ ବି ୟାକୁ ଆପ୍ଲାଏ କରୁଛନ୍ତି ବା ପ୍ରାୟ ଚେଷ୍ଟା କରନ୍ତୁ ଘରୋଇ ଜିନିଷ, ବେସନ ଦହିରେ ତ ଆପଣଙ୍କ ଫେସ୍ ପୁରା କ୍ଲିନ୍ ହେଇଯିବ, ମାର୍କେଟ ବାଲା କ'ଣ ଦରକାର? ତେଣୁକରି ୟାକୁ ଦେଖନ୍ତୁ, ଏବେ ମୁଁ ଖାଲି ଲଗେଇଛି, କିଛି ବି ଦେଖନ୍ତୁ, କିଛି ବି କରିନି ଫେସ୍ରେ, ଏମିତି କିଛି ବି ପୁରା ଯେଉଁ ଲାଗିକି ରୁହେ ଗୋଟେ ଥିକନେସ୍ ହେଇକି, କିଛି ବି ନାହିଁ। ଆଉ ମୁଁ ଆପଣଙ୍କ ପାଖରେ କେତେ ଜୋର ସେ ରଗଡ଼ିକି ପୋଛୁଛି, ଫିର୍ ବି ଫେସ୍ରେ ଦେଖନ୍ତୁ କେତେ ବଢ଼ିଆ ଗୋଟେ ଗ୍ଲୋ ଆସିଛି ପୁରା। ମୁଁ ଆପଣଙ୍କୁ ପାଖରୁ ବି ଦେଖେଇ ଦେଉଛି, ଦେଖନ୍ତୁ, ଦେଖୁଛନ୍ତି ନା, ଯେମିତି ବହୁତ ସାରା ମେକଅପ୍ କଲା ଭଳିଆ ଫେସ୍ଟା ଲାଗୁଛି। ତ ନିହାତି ଭାବେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି କିଛି ଡାଉଟ୍ ରହୁଛି, ପ୍ୟାଚ୍ ଟେଷ୍ଟ କରିନେବେ। ପ୍ୟାଚ୍ ଟେଷ୍ଟ କରିକି ଆକୁ ଆପ୍ଲାଏ କରନ୍ତୁ। ରୋଜ୍ ୱାଟର ଆପଣ ରେଗୁଲାର ୟୁଜ୍ କରିପାରିବେ। ଫେୟାର ଆଣ୍ଡ ଲଭଲିଟାକୁ ମିକ୍ସ କରିଦେଲେ ୱିକଲି ଗୋଟେ ଥର ଲଗେଇବେ। ଲଗେଇକି ଖାଲି ଦେଖନ୍ତୁ, ଗୋଟେ ୱିକ୍ କ'ଣ, ଗୋଟେ ଥର ଲଗେଇକି ଆପଣମାନେ ରେଜଲ୍ଟ ଏତେ ଆମେଜିଂ ପାଇବେ, ଆପଣମାନେ ନିଜେ ଦେଖନ୍ତୁ। ଫେସ୍ରେ ଏବେ କିଛି ବି ନାହିଁ, ଜଷ୍ଟ ଖାଲି ମୁଁ ୱାଇପ୍ ପୋଛିଛି ଟିକେ, ତ ଫେସ୍ କେତେ ବଢ଼ିଆ ଦେଖାଯାଉଛି। ତ ଆଶା କରୁଛି ଆପଣମାନେ ବି ସବୁ କିଛି ବୁଝିପାରିଥିବେ। ଭଲ ଭାବରେ ଭିଡ଼ିଓଟିକୁ ଶୁଣନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, ମୋତେ କୋଶ୍ଚିନ୍ କରନ୍ତୁ, ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ସବୁ କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।